ରୂପସା କହିବ, ମୁଁ ଭଲ ଭାବେ ଜାଣିଛି ଆପଣ ମତେ ଏ ଘରର ବୋହୂ ଭାବେ ପସନ୍ଦ କରନ୍ତିନି, ତାପରେ ବି ମୁଁ ଆଦର୍ଶକୁ ବହୁତ ଭଲ ପାଏ ଆଉ ତାଙ୍କ ପାଇଁ ମୁଁ ମୋ ନିଜକୁ ଅନେକ ବଦଳେଇ ସାରିଲିଣି। ତେଣୁ ବିନା ପ୍ରମାଣରେ ଆମ ଉପରେ ଏତେ ବଡ ନିନ୍ଦା ଲଦି ଦିଅନି। ମାଳିନୀ କହିବ, ଆରେ ବା ରୂପସା, ମୁଁ ତ ଭାବିଥିଲି ତୋ ହାତରେ କିଛି ବି ହବନି, କିନ୍ତୁ ଏବେ ତ ଦେଖୁଛି ତୁ ଆନନ୍ଦ ବାବୁଙ୍କୁ ବି ଚୁପ୍ କରିସାରିଲୁଣି। ପୁଣି କହିବେ, ଚୁପ୍ ହେଇକି ଠିଆ ହେଲ କାହିଁକି ଆନନ୍ଦ ବାବୁ? କୁହନ୍ତୁ, ଆମ ବିରୁଦ୍ଧରେ କଣ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ମାୟା କହିବ, ଆନନ୍ଦ, କାହା ମୁଣ୍ଡରେ ଦୋଷ ଲଦିବା ପୂର୍ବରୁ ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଥିବା ଦରକାର। ମାଳିନୀ ଆଉ ରୂପସା ରିପୋର୍ଟ ରିପ୍ଲେସ୍ କରିବା ପାଇଁ ଚେଷ୍ଟା କରୁଥିଲେ, କଣ ପ୍ରମାଣ ଅଛି ତମ ପାଖରେ? ଆନନ୍ଦ କହିବେ, ମାୟା, ପ୍ରଥମ କଥା ହେଲା ଯିଏ ଚୋର ସିଏ ଆଗେ ପ୍ରମାଣ ଖୋଜେ। ଚାଲ ଠିକ ଅଛି, ପ୍ରମାଣ କଥା ଯେତେବେଳେ ଉଠିଲାଣି ସମସ୍ତଙ୍କ ମନରୁ ଏ ସନ୍ଦେହ ବି ଦୂର କରିଦଉଛି। ମାଳିନୀ ଦେବୀ, ଏବେ ମୁଁ କି ମୋ ଲୋକମାନେ ଯଦି କିଛି କରିବେ, ତାହେଲେ ଆପଣ କହିବେ ମୁଁ ଟଙ୍କା ଦେଇ ସେମାନଙ୍କୁ ମୋ ଆଡକୁ ଟାଣି ଆଣିଲି। ଏବେ ସେମାନଙ୍କୁ ମୁଁ ଛାଡି ତମରି ଜଣେ ଲୋକ ତମରି ସାମ୍ନାକୁ ଆଣୁଛି, ଯିଏ ତମରି ବିରୁଦ୍ଧରେ ସବୁ ସତ କଥା କହିବ।